କଥାରେ ଅଛି, କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି କେବେ ବିଫଳ ହୁଏ ନାହିଁ, ଯାହାର ଉଦାହରଣ ପାଲଟିଛନ୍ତି ଷଣ୍ଢକୁଦ ବସ୍ତିର ଝିଅ ମିତାଲି ବେହେରା। କଟକର ସରସ୍ୱତୀ ଜୁନିୟର ସାଇନ୍ସ କଲେଜରେ ଯୁକ୍ତ ଦୁଇ ପରୀକ୍ଷାରେ ୫୬୬ ନମ୍ବର ରଖି କଲେଜରେ ଚତୁର୍ଥ ସ୍ଥାନ ଅଧିକାର କରିବା ପରେ ଷଣ୍ଢକୁଦ ବସ୍ତିରେ ସାହି ପଡ଼ିଶା ଓ ପରିବାର ମଧ୍ୟରେ ଖେଳିଯାଇଛି ଖୁସିର ଲହରୀ। ବାପା ନିରଞ୍ଜନ ଜଣେ ଅଟୋ ଚାଳକ ଭାବରେ କାର୍ଯ୍ୟ କରୁଥିବା ବେଳେ ସ୍ୱଳ୍ପ ରୋଜଗାର କାରଣରୁ ମା ପ୍ରଭାତୀ ବେହେରା ଘର କାମ କରିବା ସହିତ ଅବଶିଷ୍ଟ ସମୟରେ ଘରେ ସିଲେଇ ମେସିନ୍ ଚଳାଇ ପରିବାର ଆର୍ଥିକ ଅନାଟନକୁ ସ୍ୱଚ୍ଛଳ କରିବାକୁ ଚେଷ୍ଟା କରୁଥିବା ବେଳେ ଝିଅର ସଫଳତା ପାଇଁ ଉଭୟ ବାପା ମା ହୋଇପଡ଼ିଛନ୍ତି ଭାବବିହ୍ୱଳ।
ମୋ ନାଁ ପ୍ରଭାତୀ ବେହେରା, ଷଣ୍ଢକୁଦ। ବହୁତ ଖୁସି ଅଛୁ ତା ପାଇଁ। ପିଲାଦିନ ଯେଉଁଟା ବି ଆମେ ଆଶା କରିଥିଲୁ, ସିଏ ଆମର ସବୁ ସଫଳ ପୂରଣ କରୁଛି। ବହୁତ ଇଏ ଅଛି। ତା ବାପା ଜଣେ ଅଟୋ ଚଲେଇକି ଆମେ ଯେତିକି ପରିଶ୍ରମର ଇଏ କରିଛୁ, ଝିଅ ଆମ ପାଇଁ ବହୁତ ଖୁସିରେ ଇଏ କରିଛି। ନା, ଝିଅ ପାଠ ବି ଭଲ ପିଲାଦିନ ପଢ଼େ, ଏବେ ବି ପଢ଼ୁଛି। ହଷ୍ଟେଲରେ ତ ରହୁଥିଲା। ଆମେ ଆଉ କ'ଣ ହଷ୍ଟେଲରେ ତ କେୟାର ନେଇନୁ ନା। ତା ଗୁରୁଜୀ ସାର୍ ମ୍ୟାମ୍ ମାନେ ତାକୁ ଯାହା ଯେମିତି ଇଏ କରିଛନ୍ତି, ସେ ସେତିକିରେ ମାର୍କ ରଖିଛି। ଆଉ ଗାଇଡ଼ ତ ବହୁତ କରିଛୁ। ଦଶମରେ ବି ଗୋଟେ ଦୁଇଟା ରାତି ଯାକେ ପଢ଼େ, ମୁଁ ବି ତା ପାଖରେ ବସେ। ବହୁତ ସେ ପରିଶ୍ରମ କରିଛି, କିନ୍ତୁ ଦଶମରେ ଯାହା ଆଶା କରିଥିଲା ସେଇଟା ସେ କରିପାରି ନଥିଲା, କିନ୍ତୁ ଏଇଟା ସେ ବହୁତ ଖୁସି ଅଛି। ସେମିତି ବି ବହୁତ ସେ କଷ୍ଟରେ ଲାଇଟ୍ ନଥାଇଲେ ସୋଲାର ଲାଇଟ୍ ଇଏ କରିକି ବହୁତ ପାଠ ପଢ଼ିଛି, ବହୁତ ପରିଶ୍ରମ ବି ବହୁତ କରିଛି। କଷ୍ଟ ତ ବହୁତ କରିଛୁ, କିନ୍ତୁ ପିଲାକୁ ବାହାରକୁ ନ ଛାଡ଼ିକି ଆମ ପରିବେଶ ଯାହା ଏମିତି ଷଣ୍ଢକୁଦରେ ତାକୁ ନ କରିକି ଆମେ ଜଗିକି ବାପା ମା ଇଏ କରିକି ତାକୁ ଘରେ ରଖିକି ଟିଉସନ୍ ସାଥିରେ ନିଅନ୍ତି, ତା ବାପା ସାଥିରେ ଆଣନ୍ତି। ଝିଅ ପିଲାଟେ ଯେହେତୁ ପାରାଦ୍ୱୀପ ସିଚୁଏସନ୍ ଯାହା, ତାକୁ ସାଙ୍ଗରେ ନେଇ ସାଙ୍ଗରେ ଆଣି ବହୁତ ବି ତା ବାପା ଗାଡ଼ି ଚଲେଇବା ସହିତ ବି ବହୁତ ପରିଶ୍ରମ କରିକି ଝିଅଟିକି ଆମେ ଉପରକୁ ନେଇଛୁ।
ନିରଞ୍ଜନ ବେହେରା, ଷଣ୍ଢକୁଦ ଘର। ବହୁତ ଖୁସି ଅଛି। ଶୁଣିଲା ପରେ ମୁଁ ବହୁତ ଖୁସି ଅଛି। ମୁଁ ଅଟୋ ଚଲାଏ। ଝିଅକୁ ପାଠ ପଢ଼ିବା କଥା ସବୁବେଳେ ଆମେ ବୁଝାଉ, ଭଲ ମନ୍ଦ ଭଲ କଥା ତାକୁ କହୁ, ସବୁ ଏମିତି କହୁ। ଆଉ ସବୁ କଥା ମାନେ, ଟ୍ୟୁସନ୍ ଯାଏ, ସ୍କୁଲ ଯାଏ, ଭଲ ମନ୍ଦ ତା ସାଥିରେ ମୁଁ ବି ବେଳେବେଳେ ବହୁତ ଯେତିକି ସମୟ ପାଏ ସେତିକି ସମୟ ତାକୁ ଜଗା ରଖା ବି କରେ। ଆଉ ପାଠ ପଢ଼ିବା ପାଇଁ ସବୁବେଳେ ତାକୁ କହେ। ଆଉ ମୁଁ ଅଟୋ ଚଲେଇକି ଯେତିକି ସମୟ ମିଳିଲା ତା ସାଙ୍ଗରେ ଟାଇମ୍ ଦିଏ। ଝିଅ ତ ମୋ କହିବା କଥା 5-6 ଘଣ୍ଟା ଘରେ ବସିକି ବି ପାଠ ପଢ଼େ, ସମୟ ବହୁତ ସମୟ ଦିଏ। ପାଠ ଉପରେ ତା'ର ବହୁତ ଆଗ୍ରହ ଆଉ ବହୁତ ଟାଇମ୍ ଦିଏ। ଆଉ ଆମେ ବହୁତ ଖୁସି ଅଛୁ। ଆଗାମୀ ଦିନରେ ତ ସିଏ ଯେଉଁ ଆଶା କରିଛି, ଆମେ ଠାକୁରଙ୍କୁ ଡାକୁଛୁ କେମିତି ସେ ତା'ର ଆଶାଟା ସଫଳ ହେଉ। ଆମେ ସେଇଟା ମନ ଭିତରେ ଭାବିଛୁ। ଆଉ ଆମର ସ୍ୱଳ୍ପ ରୋଜଗାର, ଅଟୋ ଚଲେଇ ସେଥିରେ ଆମକୁ କଷ୍ଟ ଅନୁଭବ ହୁଏ, କିନ୍ତୁ ସେଥିରେ ଆମେ ପିଲାଙ୍କୁ ପାଠ ପଢ଼ାଇବା ଭଲ ମନ୍ଦ କଷ୍ଟ ହେଲେ ବି ଆମେ ତାକୁ ମେଣ୍ଟେନ୍ କରିକି ଚାଲୁ। ମୁଁ
ପିଲାଟି ବେଳରୁ ମିତାଲିର ପାଠପଢ଼ାରେ ଆଗ୍ରହ ଦେଖିବା ପରେ ବାପା ମା ମିତାଲିର ପାଠପଢ଼ା ପ୍ରତି ଯତ୍ନବାନ ହେବା ସହିତ ଝିଅର ସମସ୍ତ ଆବଶ୍ୟକତାକୁ ପୂରଣ କରିବାକୁ ଲାଗିପଡ଼ିଛନ୍ତି। କଲେଜରେ ଚତୁର୍ଥ ସ୍ଥାନ ଅଧିକାର କରିବା ପରେ ଜଣେ ଆଇଏଏସ୍ ଅଫିସର ହେବାକୁ ଲକ୍ଷ୍ୟ ରଖିଛନ୍ତି ମିତାଲି।
ମିତାଲି ବେହେରା, ସରସ୍ୱତୀ ଜୁନିୟର ସାଇନ୍ସ କଲେଜରେ ପଢ଼ୁଥିଲି କଟକରେ। ୫୬୬ ମାର୍କ ଅଛି, 94.3%। ହୋଲ୍ କଲେଜରେ ଫୋର୍ଥ ପୋଜିସନ୍ ଅଛି। ଆଉ ବାପା ଅଟୋ ଚଲାନ୍ତି। ଆଉ ପିଲାଦିନୁ ତ ଥିଲା, ଦଶମରେ ଥିଲା 93.8%। ତ ପ୍ଲସ୍ ଟୁରେ ଭାବିଥିଲି ସେତିକି କି ତାଠୁ ଅଧିକ ରହିବ, ରହିଲା। ଆଉ ଆମ କଲେଜରେ ପ୍ରାୟ 8ରୁ 10 ଘଣ୍ଟା କ୍ଲାସ୍ ହୁଏ, ଏକ୍ସଟ୍ରା କ୍ଲାସ୍ ବି ହୁଏ। ତା ଛଡ଼ା 4ରୁ 5 ଘଣ୍ଟା ପରିଶ୍ରମ ଥାଏ। ଆଉ ପ୍ରଥମତଃ ମୋ ମମି ବାପା, ତାଙ୍କ ଛଡ଼ା ଆମ କଲେଜର ସବୁ ଟିଚର୍ସ ମାନଙ୍କର ବି ବହୁତ ହାତ ଅଛି, ବହୁତ ଲାଗିଥିଲେ ଆମ ପଛରେ। ସେତିକି। ଅନ୍ୟ ପିଲାମାନଙ୍କୁ ଏତିକି କି ହୋଲ୍ 24 ଘଣ୍ଟା ପଢ଼ିବାର ନାହିଁ, ଯେତିକି ଟାଇମ୍ ବି ପଢ଼ିବାର ଅଛି ବହୁତ ଭଲରେ ପଢ଼ିବାର ଅଛି। ଅନ୍ୟମନସ୍କ ସେତିକି ଟାଇମ୍ରେ ହେବା କଥା ନୁହଁ। ଆଉ ଫଳକୁ ଆଶା ରଖି ପରିଶ୍ରମ କରିବା ଉଚିତ ନୁହେଁ। ଫଳକୁ ଆଶା ନ ରଖି ପରିଶ୍ରମ କଲେ ଉଚିତ ଫଳ ମିଳିବ। ଗୋଟେ ଆଇଏଏସ୍ ଅଫିସର ହେବାର ଅଛି। ମୋତେ ଆମ ରାଜ୍ୟ ଆଉ ଆମ ଜିଲ୍ଲା ପାଇଁ କିଛି କରିବାର ଅଛି। ଏମିତି କରିବାକୁ ହେଲେ ମୋତେ ସିଭିଲ୍ ସର୍ଭିସ୍ କରିବାକୁ ପଡ଼ିବ। ସେଇଥିପାଇଁ ଗୋଟେ ଆଇଏଏସ୍ ଅଫିସର ହେବା ଲକ୍ଷ୍ୟ ଅଛି।
ପିଲାଟି ଦିନରୁ ବସ୍ତିରେ ରହି ପାଠ ପଢ଼ିବା ଓ ବାପା ମାଙ୍କ ଆର୍ଥିକ ଅନାଟନକୁ ଦୃଷ୍ଟିରେ ରଖି ସାଧାରଣ ଲୋକଙ୍କ ପାଇଁ କାର୍ଯ୍ୟ କରିବାର ଲକ୍ଷ୍ୟ ରଖିଛି ମିତାଲି। ତେବେ ଝିଅର ଏହି ଲକ୍ଷ୍ୟକୁ ଦେଖି ଉଭୟ ବାପା ମା ଖୁସି ଜାହିର କରିବା ସହିତ ଝିଅ ପାଇଁ ଯାହା ଆବଶ୍ୟକ ସବୁ ପୂରଣ କରିବାକୁ କହିବା ସହିତ ସାହି ପଡ଼ିଶା ମିତାଲିକୁ ମିଠା ଖୁଆଇ ଆଶୀର୍ବାଦ କରିବା ସହିତ ମିତାଲିର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। Bureau report, Om TV Odia.